ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସ୍ତଖେଳ ବହିର ଦ୍ୱିତୀୟ ଭାଗ ପାଠ 18। ପାଠଟିର ନାଁ ହେଉଛି କ'ଣ?
ବରଷା।
ବରଷା। ଅନେକ ଦିନ ଧରି ବର୍ଷା ହୋଇନଥିଲା। ସବୁ ନଈ ନାଳ ପୋଖରୀ ଗାଡ଼ିଆ ସବୁ ଶୁଖି ଯାଇଥିଲା। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଆଉ କୋକିଶିଆଳି ପାଣି ପାଇଁ ସବୁ ସେମାନେ କ'ଣ ହେଉଥିଲେ? କଲବଲ ହେଉଥିଲେ। ଶୋଷରେ ସେମାନଙ୍କର ଓଠ ପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ସେମାନେ ପାଣି ମାଗିଲେ। କାହାକୁ ପାଣି ମାଗିଲେ?
ମେଘକୁ।
ଗାଇଲେ, କାଉ ଡାକିଲା କା କା,
କାଉ ଡାକିଲା କା କା,
ବରଷା ରାଣୀ ଆ ଆ,
ବରଷା ରାଣୀ ଆ ଆ,
ହୁକେ ହୋ ବିଲୁଆ ନନା,
ହୁକେ ହୋ ବିଲୁଆ ନନା,
ବରଷା ରାଣୀ ତୁ ଆମକୁ ଅନା,
ବରଷା ରାଣୀ ତୁ ଆମକୁ ଅନା।
ଶେଷରେ ଡାକିଲା ବେଙ୍ଗୁଲି ରାଣୀ,
ଶେଷରେ ଡାକିଲା ବେଙ୍ଗୁଲି ରାଣୀ,
ମେଘରୁ ଝରିଲା ବରଷା ପାଣି।
ମେଘରୁ ଝରିଲା ବରଷା ପାଣି।
ତାପରେ ମେଘ ବର୍ଷା ହେଇଥିବ ଆଉ ବେଙ୍ଗ, ବେଙ୍ଗୁଲି, କପୋତ ସବୁ ଖୁସିରେ କ'ଣ କରିଥିବେ?
ନାଚ କରିଥିବେ।
ନାଚ କରିଥିବେ।